ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ସକଳ ଦେବତା ମଣ୍ଡଳୀ ମୋହର ନିର୍ଦ୍ଦେଶରେ ହୁଅନ୍ତି ଅନୁପ୍ରାଣିତ। ସୁର, ନାଗ, ନର ସମସ୍ତେ ମୋର ଐରି, କିନ୍ତୁ ସମସ୍ତେ ଚାହାନ୍ତି ଅଧିକାର କରିନେବେ ମୋର ଏଇ ସ୍ୱର୍ଗ ସିଂହାସନ। ନାଇଁ, ମୁଁ ଏଇ ସ୍ୱର୍ଗ ସିଂହାସନ କୌଣସି ପରିସ୍ଥିତିରେ ମଧ୍ୟ ଛାଡ଼ିବାକୁ ଚାହେଁ।
ମୂର୍ଖ ବସବ, ତୁ ବସିପାରିବୁ ନାହିଁ ଏ ସ୍ୱର୍ଗ ସିଂହାସନେ। ଏ ସ୍ୱର୍ଗ ସିଂହାସନ ହେଉଛି ମୋହର ଅଧୀନ, ଆଉ ଛଡ଼ାଇ ଦେବି ତୋର ସେଇ ଶାସନ ଆସନ।
ଏ ମୂର୍ଖ କଦମ୍ବାସୁର!
ଓହୋ, ମୁଁ କଦମ୍ବାସୁର, ମୁଁ ହେଉଛି ପ୍ରବଳ ପ୍ରତାପୀ କଦମ୍ବାସୁର। ନିଶ୍ଚୟ ଛଡ଼ାଇ ଦେବି ତୋର ଏ ସ୍ୱର୍ଗ ସିଂହାସନ। ଆଉ ଦେଖିବି କିପରି ରକ୍ଷା କରିବେ ଦେବଗଣ ଏ ସ୍ୱର୍ଗ ସିଂହାସନ।
ଏ ମୂର୍ଖ କଦମ୍ବାସୁର!
କରତୁ ଅପେକ୍ଷା ହୋଇବ ପରୀକ୍ଷା, ରଖି ନ ପାରିବେ ଦେବଗଣ, ରଖି ନ ପାରିବେ ଦେବଗଣ। କରତୁ ଅପେକ୍ଷା ହୋଇବ ପରୀକ୍ଷା, ରଖି ନ ପାରିବେ ଦେବଗଣ, ରଖି ନ ପାରିବେ ଦେବ। କ୍ଷମା ଭିକ୍ଷା ମାଗି ପଶିବୁ ଶରଣ, ଭାଙ୍ଗିଦେବି ତୋର ଟାଣପଣ, ଭାଙ୍ଗିଦେବି ତୋର ଟାଣ। ସ୍ୱର୍ଗର ସମ୍ପଦ ବୋହି ନେବି ସତ, ସର୍ବ ହୋଇବ ସେ ମୋ ଆୟତ, ସର୍ବ ହୋଇବ ସେ ମୋ ଆୟତ। ସ୍ୱର୍ଗର ସମ୍ପଦ ବୋହି ନେବି ସତ୍ୟ, ସର୍ବ ହୋଇବ ସେ ମୋ ଆୟତ, ସର୍ବ ହୋଇବ ସେ ମୋ ଆୟତ। ପାରିଜାତ ପୁଷ୍ପ ହସ୍ତି ଐରାବତ, ଉଚ୍ଚୈଶ୍ରବା ଶଶିକାନ୍ତ, ଉଚ୍ଚୈଶ୍ରବା। ଏଡ଼େ ତ ସାହସ ବଢ଼ାଇଛୁ ଆସ, କ୍ଷମା ନ ଦେବ ତତେ ଆରତ, କ୍ଷମା ନ ଦେବ ତତେ ଆରତ।
ଏ ମୂର୍ଖ କଦମ୍ବାସୁର,
ଓ
ଛାର ଅସୁର ହୋଇ ତୋର ପୁଣି ଏତେ ସ୍ପର୍ଦ୍ଧା! ଆରେ, ତୁ ପୁଣି ଛଡ଼ାଇ ନେବୁ ମୋର ଏଇ ରାଜ ସିଂହାସନ? ନାଇଁ ମୂର୍ଖ, ନାଇଁ, ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ଓ ଗୁରୁ ପତ୍ନୀ I Debaraj Indra, ନିଶ୍ଚୟ ଛଡ଼ାଇ ନେବି ତୋର ଏ ସ୍ୱର୍ଗର ସମ୍ପଦ, ନିଶ୍ଚୟ ଛଡ଼ାଇ ନେବି ତୋର ଅଷ୍ଟ ଅପ୍ସରୀଗଣ, ଉଚ୍ଚୈଶ୍ରବା ଅଶ୍ୱ ହସ୍ତି ଐରାବତ। ଦେଖିବି ତୁମ ସର୍ବ ଦେବତା ମଣ୍ଡଳୀ ହୋଇନ ଏକତ୍ରିତ, କିପରି ରକ୍ଷା କରୁଛ ସ୍ୱର୍ଗ ସିଂହାସନ।
ଅସୁର, ସେ ପୁଣି ଚାହୁଁଛି ଅଧିକାର କରିନେବ ମୋର ଏଇ ସ୍ୱର୍ଗ ସିଂହାସନ। ନାଇଁ ନାଇଁ ନାଇଁ, ତା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ହଁ, ମୋର ପୁତ୍ର ଚିତ୍ରସେନ, ମୋର ପୁତ୍ର ଚିତ୍ରସେନ ସେ ମର୍ତ୍ତ୍ୟର ମାନବୀକୁ ବିବାହ କରି ମୋ ସ୍ୱର୍ଗପୁରେ ବୋଳି ଦେଇଛି କଳଙ୍କ କାଳିମା। ମୁଁ ତାକୁ କେବେ ନ କରିବି କ୍ଷମା। ରମ୍ଭାକୁ ନିର୍ଦ୍ଦେଶ ଦେଇ ସେ ମାନବୀ ସଚଳାକୁ ଦେବି କଠୋର ନିର୍ଯାତନା। ରମ୍ଭା, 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 ରମ୍ଭା।
ମତେ ଡାକିଲେ ସଚିପତି?
ହଁ ରମ୍ଭା, ମୋହର ନିର୍ଦ୍ଦେଶ ତମେ କରିବ ପାଳନ। ଏଇ ମୁହୂର୍ତ୍ତରେ ବନ୍ଦୀ ଗୃହେ ପାଶେ ଯାଇ ଉଦ୍ଧାର କରି ନେଇ ଆସ ମୋର ପୁତ୍ର ଚିତ୍ରସେନ। ଆଉ ସବୁଦିନ ପାଇଁ ତାର ମନକୁ ତମ ପ୍ରେମ ଜାଲରେ ଫସାଇ ରଖ। ସେ ଯେପରି ସବୁଦିନ ପାଇଁ ଭୁଲିଯିବ ତାର ପତ୍ନୀ ସଚଳା।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ସଚିପତି, ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ମୋ ସୁନ୍ଦରତାରେ ପୁରୁଷମାନଙ୍କୁ ଆକର୍ଷିତ କରି ରଖିଛି। ମୁଁ ବିଚିତ୍ର ସେନକୁ ଦେଇ ମୋର ପ୍ରେମର ପରଶ ବାନ୍ଧି ରଖିବି ପ୍ରେମର ମାୟା ଜାଲ।
ତାହେଲେ ଯାଅ ରମ୍ଭା, ମୋହର ନିର୍ଦ୍ଦେଶ ତମେ କରିବ ପାଳନ। ଆରେ ବନ୍ଦୀ ଗୃହ ପାଶେ ଯାଇ ଆଣ ଚିତ୍ରସେନ, ବନ୍ଦୀ ଗୃହ ପାଶେ ଯାଇ ଆଣ ଚିତ୍ରସେନ। ପ୍ରେମ ଫାଶେ ବାନ୍ଧି ରଖ ଚିତ୍ରସେନ ମନ ପାଇ ତ ପ୍ରେମ ପରଶ, ନଯିବ ସେ ସଚଳାର ପାଶରେ। ଆରେ ପରାଭବ ପାଇ ଯେବେ ଫେରିବ ଦ୍ୱାରିକା, ରାମକୃଷ୍ଣ କୁଟପଣ ହୋଇବ ଅଧିକା, ଠିକ ସଚଳାର ଜନ୍ମ ଓ କାରଣ ହେବ ତା ଜୀବନରେ। ଆରେ ରାମକୃଷ୍ଣ ବେନି ଭାଇ ମର୍ତ୍ତ୍ୟର ମାନବ, ଆରେ ରାମକୃଷ୍ଣ ବେନି ଭାଇ ମର୍ତ୍ତ୍ୟର ମାନବ, ଦେଖିବି କେତେ ବଡ଼େଇ କରିଛି ମାଧବ, ଭାଙ୍ଗି ଦେବି ଜାଲ ପଣ ଆରତର ଏହି ସମ୍ଭାଷଣରେ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ସଚିପତି, ମୁଁ ଧକ୍କା ମାରି ତରିଦେବି ସେ ମର୍ତ୍ତ୍ୟର ମାନବୀ ଗୌଡ଼ ଝିଅକୁ। ହଁ, ଧକ୍କା ମାରି ତରିଦେବି ସେ ମର୍ତ୍ତ୍ୟର ମାନବୀ ଗୌଡ଼ ଝିଅକୁ।
ମୁଁ ଦେଖିବି ମର୍ତ୍ତ୍ୟର ମାନବୀ ସଚଳା, ତୁ କିପରି କୁଳବଧୂ ହବୁ ମୋର ଏଇ ସ୍ୱର୍ଗପୁରୀ ମଧ୍ୟେ।
ମୁଁ ଦେଖିବି ବୀର ଚିତ୍ରସେନ, ତୁମେ ସେ ସଚଳାକୁ ଭୁଲି ମୋ ପ୍ରେମରେ ଉବୁଡୁବୁ ହବ, ଆଉ ସେ ସଚଳାକୁ ସବୁଦିନ ପାଇଁ ଘୃଣା କରିବ। ଆଉ ଅପେକ୍ଷା କରେ ଗୌରୀ ସୁଭଦ୍ରା, ତୁ ମତେ ବେଶ୍ୟା କହିଥିଲୁ ନା, ଏ ବେଶ୍ୟା ଆଜି ଏମିତି କାର୍ଯ୍ୟ କରିବ ଯେ ସବୁଦିନ ପାଇଁ ତୋ କନ୍ୟା ସଚଳା ଆଖିରୁ ଲୁହ ଝରିବ, ଲୁହ। କାହିଁକି ନା ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ମୁଁ କଣ ସୁନ୍ଦରୀ, କେତେ ସୁନ୍ଦର।